ବହୁ ପ୍ରତୀକ୍ଷାର ଏବେ ଘଟିଛି ଅନ୍ତ। ବାଙ୍କୀ ସହରରେ ପହଞ୍ଚି ସାରିଛନ୍ତି ବେଦର ପ୍ରଚାର ପ୍ରସାର ପାଇଁ ଜଣାଶୁଣା ପ୍ରବକ୍ତା ତଥା ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ତେବେ ବୀରେନ୍ଦ୍ର କୁମାର ପଣ୍ଡାଙ୍କୁ ଆମେ ନକ୍ଷତ୍ର ନ୍ୟୁଜ୍ ପରିବାର ପକ୍ଷରୁ ସ୍ୱାଗତ କରୁଛୁ। ଆଜିର କାର୍ଯ୍ୟକ୍ରମ କ'ଣ ଆହ୍ୱାନ ଦେବେ ଯୁବ ସମାଜକୁ?
ଯୁବ ସମାଜର ପ୍ରଥମ କର୍ତ୍ତବ୍ୟ ହେଉ ଦୁଇଟି କାର୍ଯ୍ୟ। ସମାଜରେ ବର୍ତ୍ତମାନ ବାୟୁମଣ୍ଡଳର ପ୍ରଦୂଷଣ ବର୍ତ୍ତମାନ ଯେମିତି ଭାବରେ ବଢ଼ିଛି, ଏହାଦ୍ୱାରା ଅନେକ ରୋଗ ଏବଂ ବର୍ତ୍ତମାନ ପ୍ରତ୍ୟେକ ଲୋକ ଏଇ ଦୁଃଖରେ ଦୁଃଖିତ। ଅଂଶୁଘାତ ହେଉ, କରୋନା ହେଉ, ଏମିତି ଅନେକ ଜିନିଷ ହେଉଛି। ସେଥିପାଇଁ ଋଷିମୁନିମାନେ ଦୁଇଟି ବାଟ ତିଆରି କରିଛନ୍ତି। ଗୋଟେ ହେଉଛି ଅଗ୍ନିହୋତ୍ର କରିବା ଏବଂ ବୃକ୍ଷରୋପଣ କରିବା। ଆଜି ସବୁଠାରୁ ଆନନ୍ଦର କଥା ହେଲା, ଏଇ ମହାବିଦ୍ୟାଳୟ ପରିସରରେ ଆମେ ଗୋଟିଏ ବୃକ୍ଷରୋପଣ କଲୁ। ବୃକ୍ଷରୋପଣ କଲେ ପରେ କିଛି ଯୁବକମାନଙ୍କୁ ଏବଂ କିଛି କର୍ମକର୍ତ୍ତାମାନଙ୍କୁ ଆମେ ସାଙ୍ଗରେ ବସିବୁ। ଉଦ୍ଦେଶ୍ୟ ହେଉଛି ଭଲ କାମ ଗୁଡ଼ିକ ଆଗକୁ ଆଗକୁ କେମିତି ବଢ଼ିବ, ସେଥିପାଇଁ କିଛି ଯୋଜନା ପ୍ରସ୍ତୁତ କରିବା। ଦ୍ୱିତୀୟ କଥା ହେଉଛି ମନ୍ଦ କାମର କେମିତି ଧୀରେ ଧୀରେ ବିନାଶ ହେବ, ତା ପାଇଁ ମଧ୍ୟ ଯୋଜନା ତିଆରି କରିବା। ବସ୍ତ୍ରରୁ ମଇଳା ନଗଲେ ସଫା ବୋଲି କେମିତି କହିବା? ତେଣୁ ଦୁନିଆରେ ଅନେକ ଲୋକ ଗୁଡ଼ିକ ହାତରେ ଯେଉଁ ଦୋଷ ଅଛି, ସେ ଦୋଷ ଗୁଡ଼ିକ ଦୂର ହେବ, ଭଲ ମଣିଷମାନେ ତିଆରି ହୁଅନ୍ତୁ। ଭଲ ମଣିଷ ତିଆରି ହେଲେ ଧର୍ମ ଈଶ୍ୱର ନାମରେ ଯେଉଁ ବିବାଦ ଅଛି ନା, ସେ ବିବାଦ ଆଉ ରହିବ ନାହିଁ ଏବଂ ସମସ୍ତେ ଗୋଟିଏ ଧର୍ମ ହେବ, ମାନବ ଧର୍ମ। ଆମ ସମସ୍ତଙ୍କର ଏକ ଈଶ୍ୱର ହେବେ, ଯେ ସର୍ବଶକ୍ତିମାନ ଈଶ୍ୱର। ତେଣୁ ଆମେ ଆଶା କରିବା ଆମେ ସମସ୍ତେ ଏକ ହେବା, ଭଲ କାମ କରିବା, ମଣିଷ ଜନ୍ମକୁ ସାର୍ଥକ କରିବା, ଅମଣିଷମାନଙ୍କୁ ମଣିଷ କରିବା ପାଇଁ ପ୍ରଯତ୍ନ କରିବା।
ତ ଆଜ୍ଞା, ଏ ତ ଗୋଟେ ବହୁତ ବଡ଼ ମେସେଜ୍ ଥିଲା ଆଜିର ଯୁବ ସମାଜ ପାଇଁ। ଅନ୍ୟପଟେ ଯଦି କହିବା ତ ବୃକ୍ଷ ବିଶେଷ କରି ଯେତେବେଳେ ରୋପଣ କରାଯାଉଛି, ତାର ରକ୍ଷଣାବେକ୍ଷଣ କଥା ଆସୁଛି। ଆମେ ପ୍ରତ୍ୟେକ ସମୟରେ ଯେତେବେଳେ ବୃକ୍ଷ ରୋପଣ ସପ୍ତାହ ଆସୁଛି, ବନ ମହୋତ୍ସବ ପାଳନ କରୁଛେ, ସେ ସପ୍ତାହକୁ ପରବର୍ତ୍ତୀ ସମୟରେ ଯେଉଁ ବୃକ୍ଷର ରକ୍ଷଣାବେକ୍ଷଣ, ତା ଉପରେ ଯେଉଁ ମେସେଜ୍ ରହିବା କଥା, ତା କେମିତି ରହିବା ଦରକାର ଆଜିର ପିଢ଼ିମାନଙ୍କୁ?
ଦେଖନ୍ତୁ, ଯେଉଁମାନେ ବୃକ୍ଷରୋପଣ କରୁଛନ୍ତି ବିଭିନ୍ନ ଆବଶ୍ୟକତା ବେଳେ, ଯଥା ପୁଅର ଜନ୍ମଦିନରେ, ବିବାହ ସ୍ମାରକୀରେ, ବାପାଙ୍କ ଶ୍ରାଦ୍ଧରେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ପରିସରରେ କରନ୍ତୁ। ବିଦ୍ୟାଳୟ ମହାବିଦ୍ୟାଳୟ ପରିସରରେ କଲାବେଳେ ସେଠିକାରେ ଯେ ସେବକ ଅଛନ୍ତି କିମ୍ବା ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ 1000 2000 ଟଙ୍କା ଦିଅନ୍ତୁ। କ'ଣ ପାଇଁ ନା ଏ ବୃକ୍ଷଟି ବଢ଼ିବା ପର୍ଯ୍ୟନ୍ତ ଆପଣ ଦାୟିତ୍ୱ ନେବେ। ଯଦି ଗୋଟେ ଛୁଆକୁ ଆମେ ଛାତ୍ରାବାସରେ ଛାଡ଼ୁଛୁ, ତା ପାଇଁ ଆମେ କିଛି ବ୍ୟବସ୍ଥା କରୁଛୁ, ଗୋଟେ ବୃକ୍ଷ ଆମର ପୁତ୍ର ଭଳି, ଆମେ ତାକୁ କାହିଁକି ସେ କାମ କରିବୁନି? ତେଣୁ ସେଥିପାଇଁ ଯଦି ଆମେ 2000 ଟଙ୍କା ତାକୁ ଗୋଟେ ଲୋକକୁ ଦେବା, ଇଏ ବୃକ୍ଷ ସ୍ୱୟଂ ବଢ଼ିବା ପର୍ଯ୍ୟନ୍ତ ତୁମେ ଦାୟିତ୍ୱ ନେବ। ମୁଁ ଭାବୁଛି କୌଣସି ବୃକ୍ଷ କେବେ ଦ୍ୱିତୀୟବାର ଆଉ ଲଗାଯିବାକୁ ପଡ଼ିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ଆମେ ଲଗେଇଲା ପରେ ଛାଡ଼ି ଦେଇ ଆସୁଛୁ, ପଳେଇ ଆସୁଛୁ। ଯେମିତି ଆପଣଙ୍କ ପୁଅକୁ ହଷ୍ଟେଲରେ ଛାଡ଼ି ଆପଣ ଯଦି ଖବର ଅନ୍ତର ନ ନେବେ, ସେ ଯେମିତି ସ୍ୱେଚ୍ଛାଚାରୀ ହେଇଯିବ, ସେମିତି ବୃକ୍ଷକୁ ଲଗେଇଲା ପରେ ଯଦି ଦାୟିତ୍ୱ ନ ନେବେ, ସେ ବୃକ୍ଷ ମଧ୍ୟ ସୁରକ୍ଷିତ ହେବନି। ତେଣୁ ଯେଉଁମାନେ ବୃକ୍ଷରୋପଣ କରୁଛନ୍ତି, ତାର ସୁରକ୍ଷା ପାଇଁ ମଧ୍ୟ ଦାୟିତ୍ୱ ନିଅନ୍ତୁ। ଇଏ ଗୋଟେ ପ୍ରଧାନ କଥା।
ତ ଆଜ୍ଞା, ଏ ତ ଗୋଟେ ରହିଲା ବୃକ୍ଷରୋପଣର ଆବଶ୍ୟକତା। ଗୋଟେ ପଟେ ଆଜିର ଯୁବପିଢ଼ି ପ୍ରାୟତଃ ହେଉଛି ଆଧୁନିକ ଯେଉଁ ବାତାବରଣ ଭିତରେ ସମ୍ପୂର୍ଣ୍ଣ ଭାସି ଯାଇଛନ୍ତି। ଅନ୍ୟପଟେ ଯଦି କହିବା ବେଦର କଥା, ବେଦକୁ ଉଦ୍ଧାର କରିବା ବା ବେଦର ପ୍ରଚାର ପ୍ରସାର, ଏ କେତେ ଦୂର ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ? ଆକୁ ନେଇକି କ'ଣ କ'ଣ ପନ୍ଥା ଆପଣେଇବା ଆବଶ୍ୟକତା ରହିଛି?
ଦେଖନ୍ତୁ, ବେଦର ବାର୍ତ୍ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଘରେ ଘରେ, ପୁରେ ପୁରେ, ନଗର ନଗରେ ପହଞ୍ଚାଇବା ଆମର ଦାୟିତ୍ୱ। ଆମେ ପହଞ୍ଚେଇ ପାରିନାହୁଁ ବୋଲି ଲୋକେ ଭିନ୍ନ କଥା ନେଇଛନ୍ତି। ଯଦି ଆମେ ତାଙ୍କୁ ଉପଯୁକ୍ତ ଖାଦ୍ୟ ଦିଅନ୍ତେ, ଆମେ ଯଦି ଆମ ପିଲାକୁ ଘରେ ଭଲ ଖାଦ୍ୟ ଦିଅନ୍ତେ, ମୁଁ ଭାବୁଛି ବଜାର ଖାଦ୍ୟ ସେମାନେ ଖାଆନ୍ତେ ନାହିଁ। ଆମେ ଯଥାର୍ଥ ଭାବରେ ହୁଏତ ବେଦର ପ୍ରଚାର ପ୍ରସାର କରିପାରିନାହୁଁ ବୋଲି ଲୋକେ ବିଭିନ୍ନ ପ୍ରକାର ମତବାଦରେ ପ୍ରବେଶ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ସେଇ ପୁରୁଣା ଯୁଗକୁ ଫେରିଯିବା। ସ୍ୱାମୀ ଦୟାନନ୍ଦଙ୍କର ଯେଉଁ ବାର୍ତ୍ତା ଥିଲା, ବେଦକୁ ଫେରିଚାଲ, ବ୍ୟାକ୍ ଟୁ the Vedas, ତେଣୁ ସେଇ ବାର୍ତ୍ତାକୁ ପୁଣି ସାକାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଇ ଚେଷ୍ଟାରେ ଆଜିର ଯୁବବନ୍ଧୁ, ଆଜିର କାର୍ଯ୍ୟକ୍ରମ ସେଥିରେ ସମ୍ମିଳିତ ହୋଇଛି। ଆଶା କରୁଛୁ ଏମିତି କାର୍ଯ୍ୟକ୍ରମ ଓଡ଼ିଶାର ବିଭିନ୍ନ ସ୍ଥାନରେ କଲେ ପୁଣି ଲୋକେ ବେଦର ବାର୍ତ୍ତା ପ୍ରତି ଆସିବା ପାଇଁ କରିପାରିବେ।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ପଣ୍ଡିତଜୀଙ୍କଠୁ। ବେଦର ଉଦ୍ଧାର କରିବା ବା ବେଦର ପ୍ରଚାର ପ୍ରସାର କରିବା ଏ ହେଉଛି ମୁଖ୍ୟ ଆଭିମୁଖ୍ୟ ରହିଛି। ଅନ୍ୟପଟେ ବୃକ୍ଷରୋପଣର କଥା ଯଦି ଆସୁଛି, ତ ବୃକ୍ଷରୋପଣ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ପ୍ରତ୍ୟେକଟି ଯୁବପିଢ଼ିଠୁ ଆରମ୍ଭ କରି ପ୍ରତ୍ୟେକଟି ଅଧିବାସୀ ଯେଉଁମାନେ ଜୀବନ ଧରି ବଞ୍ଚୁଛନ୍ତି, ସେମାନେ ବୃକ୍ଷରୋପଣ କରିବା ଆବଶ୍ୟକ ରହିଛି। ବୃକ୍ଷ ହିଁ ଜୀବନ, ଯାହାର ବାର୍ତ୍ତା ରହିଛି। ଅନ୍ୟପଟେ ବେଦର ପ୍ରଚାର ପ୍ରସାର ଆଉ ବୃକ୍ଷ ହିଁ ରୋପଣ କରିବା, ଏ ହେଉଛି ମୁଖ୍ୟ ଆଭିମୁଖ୍ୟ ରହିଛି ପଣ୍ଡିତଜୀଙ୍କର, ଯାହାର ସ୍ୱରୂପ ଆଜି ସେ ବାଙ୍କିରେ ପହଞ୍ଚନ୍ତି। ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ତାଙ୍କ ଗ୍ରହଣରେ ଆଜି ସାମିଲ ହୋଇଛନ୍ତି। ତାଙ୍କଠୁ ଅନେକ କଥା ଶିଖିବେ, ଅନେକ କଥା ଜାଣିବେ। ଯାହା ବି ଶୁଣିବେ ବା ଯାହା ବି ଶିଖିବେ, ତା ସମ୍ପୂର୍ଣ୍ଣ କାର୍ଯ୍ୟରେ ଲଗେଇବେ ବୋଲି ଗୁରୁଜୀ ମଧ୍ୟ ଆଶା ରଖିଛନ୍ତି। କଟକ ଜିଲ୍ଲା ବାଙ୍କି ସହର ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର।